ଓଡ଼ିଶାରେ କାର୍ଯ୍ୟକ୍ଷମ ହେଲା ବିଶ୍ୱର ସର୍ବବୃହତ ଷ୍ଟାଟିକ୍ ସିଙ୍କ୍ରୋନସ୍ କମ୍ପେନସେଟର ସଲ୍ୟୁସନ୍ ବା ଷ୍ଟାଟକମ୍। ରାଉରକେଲାରେ ପାୱାର ଗ୍ରିଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ସବଷ୍ଟେସନରେ ଏହା ଗତ ସପ୍ତାହରୁ କାର୍ଯ୍ୟକ୍ଷମ ହୋଇଛି। ବିଶ୍ୱର ଖ୍ୟାତନାମା ବିଦ୍ୟୁତ୍ ସରଞ୍ଜାମ ପ୍ରସ୍ତୁତିକାରୀ କମ୍ପାନୀ ସିମେନ୍ସ ଏହାକୁ ପ୍ରତିଷ୍ଠା କରିଛି। ମାତ୍ର 22 ମାସରେ ଏହି ଷ୍ଟାଟକମ୍ ପ୍ରକଳ୍ପ କାମ ଶେଷ କରିବାର ସକ୍ଷମ ହୋଇଛି ସିମେନ୍ସ। ସିମେନ୍ସର ଗୋଆ କାରଖାନାରେ ଷ୍ଟାଟକମ୍ ସଲ୍ୟୁସନର ଯନ୍ତ୍ରାଂଶ ସବୁ ପ୍ରସ୍ତୁତ ହୋଇଥିଲା। ଷ୍ଟାଟକମ୍ ବିଦ୍ୟୁତ୍ ସରବରାହକୁ ସ୍ୱୟଂକ୍ରିୟ ଭାବେ ନିୟନ୍ତ୍ରଣ କରିବାରେ ବେଶ୍ ସହାୟକ ହେବ, ଯାହାଫଳରେ ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ନିରନ୍ତର ଓ ନିର୍ବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇ ଦେଇପାରିବ। ସିମେନ୍ସର ଉପାଧ୍ୟକ୍ଷ ଡକ୍ଟର ହେରାଲ୍ଡ ଗ୍ରେମ୍ କହିଛନ୍ତି ଯେ ଏହାଦ୍ୱାରା ସିମେନ୍ସ ନିଜର ବୈଶ୍ୱିକ ନେତୃତ୍ୱରେ ଶ୍ରେଷ୍ଠତା ପ୍ରତିପାଦନ କରିପାରିଛି। ପିଜିସିଆଇଏଲ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଆଇଏସ୍ ଝା କହିଛନ୍ତି ଯେ ରାଉରକେଲା ସବଷ୍ଟେସନର ଷ୍ଟାଟକମ୍ ନିର୍ଦ୍ଧାରିତ ସମୟ ପୂର୍ବରୁ କାର୍ଯ୍ୟକ୍ଷମ ହୋଇଛି। ଏହା ଫଳରେ ପୂର୍ବାଞ୍ଚଳ ଗ୍ରିଡ୍ରେ ବିଦ୍ୟୁତ୍ ଯୋଗାଣରେ ଉନ୍ନତି ଆସିବ।